ଦେଶରେ କରୋନା ବିସ୍ଫୋରଣ। ଦିନକରେ ମୃତ୍ୟୁ ସଂଖ୍ୟା ବଢ଼ିଲା 4 ଗୁଣା। 58,097 ନୂଆ ଆକ୍ରାନ୍ତ। 24 ଘଣ୍ଟାରେ 534 ଜୀବନ ନେଲା ମହାମାରୀ। ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ସ୍ଥିତି ସଙ୍ଗୀନ। ରାଜ୍ୟରେ ବି କରୋନାର ଲମ୍ବ ଡିଆଁ। ଦୈନିକ ସଂକ୍ରମଣ ହେଲା 2 ଗୁଣା। 1216 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 456। ସେପଟେ 37 ଓମିକ୍ରନ୍ ଆକ୍ରାନ୍ତଙ୍କ ଭିତରୁ ସୁସ୍ଥ ହେଲେ 4 ଜଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଦିଲ୍ଲୀ ଭଳି ଓଡ଼ିଶାରେ ବଢ଼ିପାରେ ସଂକ୍ରମଣ। ଆରମ୍ଭ ହେଲା ମ୍ୟାଟ୍ରିକ୍ ସମେଟିଭ୍ ୱାନ୍ ଆସେସମେଣ୍ଟ ପରୀକ୍ଷା। 3093 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5,76,000 ଛାତ୍ରଛାତ୍ରୀ। କୋଭିଡ କଟକଣାରେ ଦୁଇଟି ସିଟିଂରେ ହେଉଛି ଏକ୍ଜାମ୍। କପି ରୋକିବା ପାଇଁ ଚାରି ସ୍ତରୀୟ ସ୍କ୍ୱାଡ୍। ପିପିଲିରେ ପରୀକ୍ଷା କେନ୍ଦ୍ର ବୁଲିଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟ କ୍ୟାବିନେଟ୍ ବୈଠକ ଆଜି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 10ରୁ ଅଧିକ ପ୍ରସ୍ତାବରେ ଲାଗିପାରେ ମୋହର। ପୁଲୱାମା ଚନ୍ଦଗାଁରେ ପୁଣି ଏନକାଉଣ୍ଟର। ସେନା ଗୁଳିରେ 3 ଜୈସେ ମହମ୍ମଦ ଆତଙ୍କବାଦୀ ନିହତ। AK-47 rifle ସହିତ ବହୁ ଅସ୍ତ୍ରଶସ୍ତ୍ର ଜବତ। ସର୍ଚ୍ଚ ଅପରେସନ ଜାରି। ଏବଂ ଇତିହାସ ରଚିଲା ବାଂଲାଦେଶ। ନ୍ୟୁଜିଲାଣ୍ଡ ମାଟିରେ କିୱିକୁ 8 ୱିକେଟ୍ରେ ହରାଇଲା ବାଂଲା ଶେର। ଦୁଇଟିକିଆ ସିରିଜ୍ରେ 1-0ରେ ଆଗୁଆ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ବାଂଲାଦେଶର ପ୍ରଥମ ବିଜୟ।